ସରିଲା ସାମିଙ୍କ ଅପେକ୍ଷା। 10 ମାସ ପରେ ODI ଦଳକୁ ଫେରିବେ ମହମ୍ମଦ ଶାମି, ଚୟନକର୍ତ୍ତାମାନେ ଲିଷ୍ଟ କଲେଣି ପ୍ରସ୍ତୁତ। ତେବେ ସୂଚନା ଅନୁସାରେ ବରିଷ୍ଠ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ଶାମି ଭାରତୀୟ ଦଳକୁ ଫେରିବାକୁ ଯାଉଛନ୍ତି। ଭାରତ ଜାନୁଆରୀ 11ରୁ ଘରୋଇ ନ୍ୟୁଜିଲାଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ ଖେଳିବ ଏବଂ ରିପୋର୍ଟ ଅନୁଯାୟୀ ଚୟନକର୍ତ୍ତାମାନେ ଏହି ସିଜନରେ ଶାମିଙ୍କୁ ସୁଯୋଗ ଦେବାକୁ ବିଚାର କରୁଛନ୍ତି। ଶାମି ଶେଷଥର ପାଇଁ ମାର୍ଚ୍ଚ ମାସରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଖେଳିଥିଲେ। ପରବର୍ତ୍ତୀ ସମୟରେ ସେ ଆଘାତର ଶିକାର ହୋଇଥିଲେ ଏବଂ କିଛି ସମୟ ପାଇଁ କାର୍ଯ୍ୟରୁ ବାହାରେ ଥିଲେ। ଆଘାତରୁ ସୁସ୍ଥ ହେବା ପରେ ମଧ୍ୟ ଚୟନକର୍ତ୍ତାମାନେ ତାଙ୍କୁ ଦଳରେ ସୁଯୋଗ ଦେଇନାହାନ୍ତି। ତାଙ୍କର ଘରୋଇ କ୍ରିକେଟ ସ୍ଥିର ରହିଛି। ମହମ୍ମଦ ଶାମି ବର୍ତ୍ତମାନ ବିଜୟ ହଜାରେ ଟ୍ରଫିରେ ଖେଳୁଛନ୍ତି। ସେ ଏପର୍ଯ୍ୟନ୍ତ 4ଟି ମ୍ୟାଚରେ 8ଟି ୱିକେଟ ନେଇଛନ୍ତି ଏବଂ ପ୍ରାୟ ପ୍ରତ୍ୟେକ ମ୍ୟାଚରେ ତାଙ୍କର କୋଟା 10 ଓଭର ବୋଲିଂ କରିଛନ୍ତି। ବିସିସିଆଇ ଡାକ୍ତରୀ ଦଳ ତାଙ୍କର ଫିଟନେସ୍ ଏବଂ ବୋଲିଂ କାର୍ଯ୍ୟଭାର ପରିଚାଳନା ଉପରେ ଧ୍ୟାନ ଦେଉଛନ୍ତି। ସେମାନଙ୍କର ପ୍ରାଥମିକତା ଧ୍ୟାନ ହେଉଛି ସେ ଲମ୍ବା ସ୍ପେଲ୍ ବୋଲିଂ କରିବା ପାଇଁ ଯଥେଷ୍ଟ ଫିଟ୍ ଅଛନ୍ତି କି ନାହିଁ ଏବଂ ଆନ୍ତର୍ଜାତୀୟ କ୍ରିକେଟ ପାଇଁ ପ୍ରସ୍ତୁତ କି ନାହିଁ ତାହା ନିର୍ଣ୍ଣୟ କରିବା। ପୂର୍ବରୁ ଚୟନ କମିଟି ଜାତୀୟ ଦଳରେ ଶାମିଙ୍କୁ ସୁଯୋଗ ଦେବାରୁ ବାରଣ କରୁଥିଲେ। ଏହା ଅନେକ ପ୍ରଶ୍ନ ଉଠିଥିଲା ଏବଂ ଶାମି ନିଜେ ପ୍ରଶ୍ନ ଉଠାଇ କହିଥିଲେ, ମୁଁ ଜାଣିନାହିଁ ଚୟନକର୍ତ୍ତାମାନେ କ'ଣ ଚାହୁଁଛନ୍ତି। ସେମାନେ କେବେ ବି ମୋ ସହିତ ଏ ବିଷୟରେ ଆଲୋଚନା କରି ନଥିଲେ। ଯଦିଓ ମୁଁ ଫିଟ୍ ଅଛି ଏବଂ ପୂର୍ଣ୍ଣ ଶକ୍ତିରେ ବୋଲିଂ କରୁଛି। ଏବଂ ସେ ସେତେବେଳେ ଘରୋଇ କ୍ରିକେଟ ମଧ୍ୟ ଖେଳୁଥିଲେ। ତା'ପରେ ଶାମି ତାଙ୍କ ବୋଲିଂ ଏବଂ ପ୍ରଦର୍ଶନ ସହିତ ଜବାବ ଦେବାକୁ ବାଛିଲେ ଏବଂ ସେ ଘରୋଇ କ୍ରିକେଟ ଖେଳିବା ଜାରି ରଖିଲେ। ସେ ସମ୍ପ୍ରତି ରଣଜୀ ଟ୍ରଫିରେ ବେଙ୍ଗଲକୁ ପ୍ରତିନିଧିତ୍ୱ କରିଥିଲା। ଖବର ଆସୁଛି ଯେ ଚୟନକର୍ତ୍ତାମାନେ ଜାନୁଆରୀ 3 କିମ୍ବା 4 ତାରିଖରେ ନ୍ୟୁଜିଲାଣ୍ଡ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରିବାକୁ ବୈଠକ କରିବେ। ଭାରତ ଫେବୃଆରୀରେ ଟି-20 ବିଶ୍ୱକପରେ ଅଂଶଗ୍ରହଣ କରିବ। ଚୟନକର୍ତ୍ତାମାନେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳ ଘୋଷଣା କରିସାରିଛନ୍ତି। ସେହି ତାଲିକାରେ ଶାମିଙ୍କ ନାମ ସାମିଲ ନାହିଁ। କିନ୍ତୁ ସେ ନିଶ୍ଚିତ ଭାବରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକଦିବସୀୟ କ୍ରିକେଟରେ ପ୍ରଦର୍ଶନ କରି ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଏକ ବ୍ୟାକଅପ୍ ଖେଳାଳି ଭାବରେ ନିଜର ଦାବି ଉପସ୍ଥାପନ କରିବାକୁ ଚାହିଁବେ।